ବଢୁ ସବେ ଆସ।
ହବ ନାଇଁ କନା।
ଏ ଭାଇ, ସପନାର କଥା ନା କହବାର ମୁଇଁ। ସପନ ଦେଖ, ସପନ କାଁ ସପନ ଦେଖ?
ମୁଇଁ ସପନ ଦେଖସି ଯେ ସକାଳ ପାଇ ପାସରି ଦେସି।
ଏ ବଡ଼ ମେଟ୍ରିକ ବୋର୍ଡ ପରୀକ୍ଷା ଦି।
ସୁବର୍ଣ୍ଣପୁର ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କର ଯୁବ ବ୍ୟାପାର ଓ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ଯୁବକ ଯୁବତୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହ ବୈଷୟିକ ତାଲିମ ଗ୍ରହଣ କରି ବ୍ୟାଙ୍କ ସହାୟତାରେ ନିଜ ନିଜର ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆକର୍ଷିତ କରାଯାଉଛି। କାହିଁକିନା ଦିନକୁ ଦିନ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏହି ସମୟରେ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ବଢ଼ାଇବା ସହ ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ବେଶ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏପରିକି ଜିଲ୍ଲାର ଗାଁ ଗାଁରେ ଯୁବକ ଯୁବତୀମାନଙ୍କୁ ଆକର୍ଷିତ କରିବା ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି। ଆଉ ପ୍ରାୟ 112ଟି ବିଷୟରେ ମାଗଣା ବୈଷୟିକ ତାଲିମ ପ୍ରଦାନ କରାଯାଉଛି। ଏଥିରେ ବିଭିନ୍ନ ସହରରେ ପ୍ରାୟ 28ଟି ଶିକ୍ଷାନୁଷ୍ଠାନ ତାଲିମ ପ୍ରଦାନ କରୁଛନ୍ତି। ପରେ ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ବ୍ୟାଙ୍କ ଜରିଆରେ ସେମାନଙ୍କୁ ଆର୍ଥିକ ସହାୟତା ଋଣ ମାଧ୍ୟମରେ ପ୍ରଦାନ କରାଯାଉଛି। ସେପଟେ ଏହି କାର୍ଯ୍ୟକ୍ରମ ଜରିଆରେ କେତେ ଯୁବକ ଯୁବତୀମାନେ ଆକୃଷ୍ଟ ହୋଇ ଆତ୍ମନିର୍ଭରଶୀଳ ହେବେ ବା ପୁଣି ସରକାରୀ ନିଯୁକ୍ତି ଖୋଜିବା ସହିତ ନିଜକୁ ବେକାର ବୋଲି ସରକାରଙ୍କ ଆଗରେ ଉପସ୍ଥାପନ କରିବେ, ତାହା ସମୟ ହିଁ କହିବ।
हम दिल्ली से आए हैं, MSME के प्रोजेक्ट के तहत आए हैं, जो गांव-गांव में लोगों को पता नहीं चलता सरकार क्या स्कीम लेके आ रही है, क्या लेके नहीं आ रही, उसको बताने आए हैं। हमारी टीम है सोनपुर से और हमने आज 4 जगह कर लिया नुक्कड़ नाटक सोनपुर डिस्ट्रिक्ट में, और हमारा अब लास्ट बचा हुआ है। जो भी गांव के SC ST वर्ग के लोग हैं और जनरल OBC के भी जो लोग हैं, जो चाहते हैं कि अपना बिजनेस करें पर वो कर नहीं पाते क्योंकि उनके पास लैक ऑफ ट्रेनिंग होता है, उनके पास इतना सक्षम नहीं होते कि अपना बिजनेस करें। तो सरकार का ये योजना है कि जो भी लोग अपना बिजनेस करना चाहता है पर कर नहीं पा रहा है, उनको ट्रेनिंग दे। 112 तरीके का ट्रेनिंग है, 28 संस्था है, आपका उड़ीसा में भी भुवनेश्वर में संस्था है, आप वहाँ जाके ट्रेनिंग ले सकते हैं। और हमारी टीम हमारे साथ है और ये है कि हम यहाँ पर अपनी टीम जो उड़ीसा की टीम है उड़ीसा लैंग्वेज में बोल रही है, ताकि यहाँ के लोग जो लोकल लोग होते हैं, यहाँ के बूढ़े पुराने लोग हैं, उनको समझ नहीं आता, हिंदी समझ नहीं आता। तो हम ये चाहते हैं कि गांव में बैकवर्ड एरिया में भी जो हमारा मैसेज है वो पहुँचे, ज़्यादा से ज़्यादा पहुँचे। मेरा नाम सागर आर्यन है और मैं मिनिस्ट्री ऑफ इंडिया के तहत आया हुआ हूँ यहाँ पर एक यही प्रोजेक्ट के लिए। बस।
ବଡ଼ ଲୋକ ହେବାର ଅଧିକାର ନାଇନ କେଁ? ଆମର ସପନ ଦେଖବାର ଅଧିକାର ନାଇନ କେଁ? ଆଚ୍ଛା ଭାଇ, ହଉ ଭାଇ ହଉ, ସପନ ଦେଖ କି ନି?
କାଇଁ ମତେ ରଖୁଛ? କେନ୍ ସ୍ୱପ୍ନର କଥା କହୁଛ?
ରାଜା କାଇଁ ହଉଛ, କହିଦିଅ।
କହିଦେ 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 କହିଦେ।
ମୁଇଁ ବି ଭାବସି ଗୋଟେ ବେପାରଟେ କରିକିରି
ହଁ
ହଁ
ଲକ୍ଷ ଲକ୍ଷ ଟଙ୍କା କମାତି, ବଡ ଧନୀଟେ ହେତି, ବଢିଆ ମହାଜନ ହେତି ଗାଁ।
ହଁ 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 ହଁ।
ହେଲେ କାଁ କରିବ, ଇ ଗରିବ ମାନଙ୍କ ସପନଟା ସପନ ହେଇକି ରହି ଆସି।
ଏ ଭାଇ, ଆମେ ତ ଗରିବ ଲୋକ, ପରର କାମ କରିଗଲେ।
ହଁ ହଁ,
ଝାଟ ବେଡ଼ା, ତତେ ହେ ସପନ କଥା କହିନି ମୁଇଁ।
କେନ୍ ସପନ ସେ?
ବଡ଼ ଲୋକ ହେବାର ସପନ, ଧନୀ ହେବାର ସପନ, ବଡ଼ ବ୍ୟବସାୟୀ ହେବାର ସପନ, ଲକ୍ଷ ଲକ୍ଷ ଟଙ୍କା କମାବାର ସପନ।
ବଡ ଲୋକ ସପନ, ଧନୀ ହେବାର ସପନ, ବଡ ବ୍ୟବସାୟୀ ହେବାର ସପନ, ଲକ୍ଷ ଲକ୍ଷ ଟଙ୍କା କମାବାର ସପନ।
ଆଚ୍ଛା ଦାଦା, ତମେ ଏନ୍ତା ସପନ ଦେଖଛ?
ହଁ, ସପନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।